ସାଇବର ସଚେତନତା। ବାରଙ୍ଗରେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ସଚେତନତା ଅଭାବରୁ ଠକାମିର ଶିକାର ହେଉଛନ୍ତି ନିରୀହ ଲୋକେ, ସେ ବୟସ୍କ ହୁଅନ୍ତୁ ବା ବରିଷ୍ଠ ନାଗରିକ। ସାଇବର ଅପରାଧୀଙ୍କ ଲୋଭନୀୟ ସ୍କିମ୍ରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି, ଯାହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ଓ ସାଇବର ପୋଲିସ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସାଇବର କ୍ରାଇମ୍କୁ ରୋକିବା ନେଇ ଗାଁରୁ ସହର ବୁଲୁଛି ସଚେତନତା ରଥ। ଏ ପରିପ୍ରେକ୍ଷୀରେ ସୋମବାର ନନ୍ଦନକାନନ ଛକରେ ସାଇବର ସଚେତନ ରଥ ପହଞ୍ଚିଥିଲା। ନନ୍ଦନକାନନ ଥାନାର ବରିଷ୍ଠ ପୋଲିସ ଅଧିକାରୀମାନେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଅଞ୍ଚଳରେ ଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଅଞ୍ଚଳବାସୀ ଯୋଗଦେଇ ପ୍ଲାକାର୍ଡ ଧରି ଲିଫଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ସାଇବର ପୋଲିସ ଅଧିକାରୀ, ସ୍ଥାନୀୟ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାରଙ୍ଗ ଥାନା ଆଇଆଇସି ବିଶ୍ୱଜିତ ନାୟକ, ଏସ୍ପି ରମେଶ ଚନ୍ଦ୍ର ବିଶୋଇ ସମେତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ଖୁବ୍ ଖୁସି ହୋଇଥିଲେ।
ଆଜି ଯେମିତି ସାଇବର ସେଫ୍ କ୍ୟାମ୍ପେନ୍ ଆମର ଏଠି ବହୁତ ଭଲରେ ସେ ଆସି ନନ୍ଦନକାନନରେ ଗୋଟେ ସଚେତନତା ଆମେ ସୃଷ୍ଟି କଲୁ। ଆମେ ବହୁତ ସଚେତନ ରହିଲୁ। ଆମକୁ ବହୁତ ଖୁସି ଲାଗିଲା ଏ ବିଷୟରେ। ସାଇବର ସେଫ୍ କ୍ୟାମ୍ପେନ୍ ମଧ୍ୟ ଆମ ରାଜ୍ୟରେ ବହୁତ ସଚେତନ ସୃଷ୍ଟି କରୁଛନ୍ତି ଓ ଏହା ଜାଣି ଆମକୁ ବହୁତ ଖୁସି ଲାଗିଲା ଯେ ଏହିପରି ଗୋଟେ ସଂସ୍ଥା ଆମ ରାଜ୍ୟରେ ଗଠନ କରାଯାଇଛି ଓ ଏଠାରେ ଆମେ ଆଜି ବହୁତ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ସମାପନ କଲୁ। ଓ ବଡ଼ ବଡ଼ ମଧ୍ୟ ସମସ୍ତେ ପୋଲିସ ଅଫିସର ମାନେ ଆସିଥିଲେ। ଆମକୁ ବହୁତ ଭଲ ଲାଗିଲା ଓ ଏହି ସଂସ୍ଥା ଆମ ରାଜ୍ୟରେ ଏମିତି କରୁଛୁ ବୋଲି ଆମେ ଜାଣି ବହୁତ ଖୁସି ଲାଗିଲା ଆମକୁ।
ଆଜିଠାରୁ ଆମର ଭୁବନେଶ୍ୱର ଇପିଡି ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଭୁବନେଶ୍ୱର ପୋଲିସ ଡିଷ୍ଟ୍ରିକ୍ଟ ଭିତରେ ଆମର ଏଇ ସାଇବର ସଚେତନତା ରଥ ବୁଲିବ ଏବଂ ଆମର ଏହାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ନାଗରିକଙ୍କୁ, ଆବାଳ ବୃଦ୍ଧବନିତା ସମସ୍ତଙ୍କୁ, ଯେଉଁମାନଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ଆଦିରେ ଜ୍ଞାନ ରହିଛି କିମ୍ବା ଯେଉଁମାନେ ବ୍ୟବହାର କରୁଛନ୍ତି ଏବଂ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ସେମାନଙ୍କୁ ଆମେ ସତର୍କ ଏବଂ ସଚେତନ କରାଇଦେବୁ ଯେ ସେମାନେ ସାଇବର କ୍ରାଇମ୍ ଠାରୁ ଯେମିତି ସେମାନେ ଦୂରେଇ ରହିବେ ଏବଂ ଏହାର କେଉଁ କେଉଁ ମାଧ୍ୟମରେ ଆକୁ ଏଇଠାରୁ ଦୂରେଇ ରହିବେ, ସେ ବିଷୟରେ ସମ୍ୟକ ଜ୍ଞାନ।
ବର୍ତ୍ତମାନ ସମାଜରେ ଯଦି ଗୋଟିଏ ଅପରାଧ ଏକ୍ସପୋନେନ୍ସିଆଲ ୱେରେ ବଢ଼ି ବଢ଼ି ଚାଲିଛି, ସେଇଟା ହେଉଛି ସାଇବର କ୍ରାଇମ୍। ଆଉ ସେ ସାଇବର କ୍ରାଇମ୍ରୁ ଆମେ କେମିତି ରକ୍ଷା ପାଇପାରିବା, ତାର ସଚେତନତା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବେ ଆରମ୍ଭ ହେଇଛି 30 ତାରିଖ ଠାରୁ। ଆଉ ମୋର ଏତିକି ସନ୍ଦେଶ ସମସ୍ତ ଜନସାଧାରଣଙ୍କୁ ରହିବ ଯେ ଏ ଯେଉଁ ମୋବାଇଲ, ଯେଉଁ ଅନନୋନ୍ ଲିଙ୍କ, ପାସୱାର୍ଡ଼, ଆପଣମାନଙ୍କର ଯେଉଁ ବ୍ୟାଙ୍କର ATM password ଅଛି, ଯେତେ ବି ସବୁ ଆପଣଙ୍କର ସିକ୍ରେଟ୍ ନମ୍ବର ଅଛି, ତାକୁ କୌଣସି ଅନନୋନ୍ ଲୋକ ବା ନୋନ୍ ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ ନାହିଁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।